ଯାଉଥିଲେ ମହିଳା, ଆଉ ଟ୍ରାକ୍ଟର ଚକା ତାଙ୍କୁ ଚାପିଦେଲା। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୋଠପଦା ନିକଟରେ। ଘଟଣାସ୍ଥଳରେ ମହିଳା ଜଣକ ଗୁରୁତର ହୋଇପଡ଼ିଥିଲେ। ସୂଚନା ଅନୁସାରେ, ସଦର ବ୍ଲକ ଅନ୍ତର୍ଗତ ସାର୍ଥା ଅଞ୍ଚଳରୁ ଏକ ନଙ୍ଗବିହୀନ ଟ୍ରାକ୍ଟର ଦ୍ରୁତ ଗତିରେ କୋଠପଦା ଗ୍ରାମ ଦେଇ ଯାଉଥିବା ବେଳେ ଉକ୍ତ ଗ୍ରାମର ସଞ୍ଜୀବ ମହାପାତ୍ରଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାଗିରି ମହାପାତ୍ରଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକ ତାକୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଟ୍ରାକ୍ଟର ଚଲାଉଥିବା ଡ୍ରାଇଭର ଏବଂ ହେଲ୍ପରକୁ ଉତ୍ତ୍ୟକ୍ତ ଲୋକେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଗାଡ଼ି ମାଲିକଙ୍କୁ ଖବର ଦେଇଥିଲେ। ଗ୍ରାମର ଭଦ୍ରବ୍ୟକ୍ତିମାନେ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଥାଉ କି, ଗାଡ଼ି ଚାଳକର ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ହେଲ୍ପର ଗାଡ଼ି ଚଲାଉଥିବା ଜଣାପଡ଼ିଛି। ଉଭୟଙ୍କ ପରିଚୟ ମିଳିପାରିନାହିଁ। ଆହତ ମହିଳା ଜଣକ କୋଠପଦା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।